ଦୁଇଦିନିଆ ଓଡ଼ିଶା ଗସ୍ତରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ସକାଳ 10ଟା 50 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରଥମେ ତାଙ୍କୁ ସେହି ବିମାନ ବନ୍ଦରରେ ହିଁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ତାପରେ ପୁରୀ ଅଭିମୁଖେ ଯାତ୍ରା କରିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଯେଉଁ ସ୍ଥାନ ଚିହ୍ନଟ କରାଯାଇଥିଲା କାର୍କେଟ୍ ରୋକାଯିବା ପାଇଁ, କିନ୍ତୁ ତାର କିଛି ଦୂର ପୂର୍ବରୁ କାର୍କେଟ୍କୁ ଅଟକାଇଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରୁ ଓହ୍ଲାଇ ପାଦରେ ଚାଲି ଚାଲି ଶ୍ରୀମନ୍ଦିର ଅଭିମୁଖେ ଯାଇଥିଲେ। ଦୁଇ ପାର୍ଶ୍ୱରେ ମଧ୍ୟ ଲୋକମାନେ ତାଙ୍କୁ ଅପେକ୍ଷା କରି ରହିଥିଲେ କି ଆମ ଓଡ଼ିଶା ମାଟିର ଝିଅ ଯେତେବେଳେ ସର୍ବୋଚ୍ଚ ପଦବୀରେ ଅଛନ୍ତି ଆଉ ସେ ଓଡ଼ିଶା ଆସିଛନ୍ତି, ପୁରୀ ଆସିଛନ୍ତି, ଆମେ ବି ଟିକେ ତାଙ୍କୁ ଦେଖିବୁ। ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଚାଲି ଚାଲି ଯାଉଥିଲେ ଶ୍ରୀମନ୍ଦିର ଅଭିମୁଖେ, ସେତେବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ କୁନି କୁନି ସ୍କୁଲ ପିଲାଙ୍କୁ ଦେଖି ଏବଂ ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ ଦେଖି। ଜଗା ଦର୍ଶନ କରି ଅତ୍ୟନ୍ତ ଭାବବିହ୍ୱଳ ହୋଇଯାଇଥିଲେ ଏବଂ ଜଗା ଦର୍ଶନ ପରେ ଫେରିଥିଲେ। ଦୀର୍ଘ 40 ମିନିଟ୍ ଧରି ଶ୍ରୀଜୀଉଙ୍କ ପୂଜା ଅର୍ଚ୍ଚନା କରିଥିଲେ ରାଷ୍ଟ୍ରପତି। ଜଗା ଦର୍ଶନ ପରେ ସିଧା ରାଜଭବନ ଯାଇଥିଲେ। ରାଜଭବନର ଗଜପତି ଦିବ୍ୟସିଂହ ଦେବ ରାଣୀଙ୍କ ସହିତ ରାଷ୍ଟ୍ରପତି, ରାଜ୍ୟପାଳ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମିଶି ମହାପ୍ରସାଦ ସେବନ କରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଭୁବନେଶ୍ୱରରେ ବା ବିଏମ୍ସି ଏରିଆରେ ଆଜି ଅପରାହ୍ନ 1 ପରେ ମଧ୍ୟ ସବୁ ସରକାରୀ ଏବଂ ବେସରକାରୀ ସ୍କୁଲକୁ ବନ୍ଦ କରାଯାଇଛି, କେବଳ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ଦୃଷ୍ଟିରେ ରଖି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି। ଅନ୍ୟପଟେ ଯଦି ଦେଖିବା, ଯାହା ପୁରା ରାଷ୍ଟ୍ରପତିଙ୍କର କାର୍ଯ୍ୟସୂଚୀ ରହିଛି ଦୁଇଦିନିଆ ଓଡ଼ିଶା ଗସ୍ତର, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ସେ ଯେଉଁ ଯେଉଁ ସ୍ଥାନକୁ ଯିବେ ଏବଂ ଯେଉଁ ସବୁ କାର୍ଯ୍ୟସୂଚୀ ରହିଛି, ସେଠାର ସ୍ଥାନୀୟ ବାସିନ୍ଦା ମଧ୍ୟ ଅଧିକ ଉତ୍ସାହିତ ଅଛନ୍ତି। ଅପରାହ୍ନ 3ଟା ବେଳେ ପୁରୀ ରାଜଭବନରୁ ବାହାରି 3ଟା 10ରେ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିଛନ୍ତି। 3ଟା 20ରୁ ସେଠାରୁ ବାହାରି 3ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ଯାହା ରହିଥିଲା, ଏବେ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ କି ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପୁଣି ଥରେ ପହଞ୍ଚିଲେଣି କି ନାହିଁ। ଆଉ ତାପରେ ସେ କଳ୍ପନା ମ୍ୟୁଜିୟମ ଛକରେ ପହଞ୍ଚିବେ, ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ସେଠାରୁ ପୁଣି ଆସି ରାଜଭବନ ଛକରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି, ତାପରେ ୟୁନିଟ୍ 8 ଗୋପବନ୍ଧୁ ଛକରେ ଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବେ। ସେଠାରୁ ପାୱାର ହାଉସ୍ ଛକରେ ପହଞ୍ଚି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାର୍ଘ୍ୟ ଅର୍ପଣ କରିବେ। ସେଠାରେ ଚନ୍ଦ୍ରଶେଖରପୁର ନାଲକୋ ଛକରୁ ଯାଇ ସ୍ୱଭାବ କବି ଗଙ୍ଗାଧର ମେହେର ଓ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାର୍ଘ୍ୟ ଅର୍ପଣ କରିବେ। ଏହି ଛକରୁ 200 ଫୁଟିଆ ରାସ୍ତା ଦେଇ ହାତିଆଶୁଣି ବସ୍ତିରେ ଥିବା ଭଗବାନ ବିର୍ସା ମୁଣ୍ଡା ଏବଂ ପରେ ସୀତାନାଥ ବସ୍ତିରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। 5ଟା 10ରେ ସେ ଭୁବନେଶ୍ୱର ରାଜଭବନ ଫେରି ବିଶ୍ରାମ ନେବେ। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସଞ୍ଜୟ ମହାପାତ୍ର, ଅଛନ୍ତି ଫୋନ୍ ଲାଇନ୍ରେ। ସଞ୍ଜୟ, ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀରେ ଯେତେବେଳେ ପହଞ୍ଚିଥିଲା, ଯେଉଁ ତଥ୍ୟ ଆସୁଛି କି ଭାବବିହ୍ୱଳ ହୋଇପଡ଼ିଥିଲେ କୁନି କୁନି ଛୋଟ ପିଲାଙ୍କୁ ଦେଖି ଆଉ ଜଗା ଦର୍ଶନ କରି, ପୁରା କାର୍ଯ୍ୟକ୍ରମର ସୂଚୀ କ'ଣ ଥିଲା ଏବଂ ଭୁବନେଶ୍ୱର ଅଭିମୁଖେ ବାହାରିବାର ଯେଉଁ କାର୍ଯ୍ୟକ୍ରମ ଥିଲା, ରାଷ୍ଟ୍ରପତି ଭୁବନେଶ୍ୱର ଅଭିମୁଖେ ବାହାରିଲେଣି କି?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ମହାମହିମ ରାଷ୍ଟ୍ରପତି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ତ ସିଂହଦ୍ୱାର ନିକଟରେ ଥିବା ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ ଏବଂ ତାପରେ ସେ ସିଧାସଳଖ ରାଜଭବନ ଆସିଥିଲେ ଏବଂ ରାଜଭବନରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ରାଜ୍ୟପାଳ ଏବଂ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଏମାନଙ୍କ ସାଙ୍ଗରେ ସେ ମହାପ୍ରସାଦ ସେବନ କରିଥିଲେ। ଏବଂ କିଛି ସମୟ ଯୋଉମାନେ ତାଙ୍କର ଶୁଭେଚ୍ଛୁମାନେ ରହିଛନ୍ତି ଏବଂ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ମାନେ ମଧ୍ୟ ରାଷ୍ଟ୍ରପତିଙ୍କୁ ଭେଟିଥିଲେ ଏବଂ ଭେଟିକିରି ଆଲୋଚନା କରିଥିଲେ। ଏବଂ ତାପରେ ଠିକ 3:30 ସମୟରେ ମହାମହିମ ରାଷ୍ଟ୍ରପତିଙ୍କର କାରକେଡ ଆମର ତାଳବଣିଆ ହେଲିପ୍ୟାଡରେ ପହଞ୍ଚିଥିଲା ଏବଂ ତାଳବଣିଆ ହେଲିପ୍ୟାଡରେ ପହଞ୍ଚିବା ପରେ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ, ଆମର RDC ଏବଂ ADG ଏବଂ IG, SP ଏବଂ ବହୁ ବରିଷ୍ଠ ଅଧିକାରୀ ମାନେ ସେଠି ପହଞ୍ଚି ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ। ଏବଂ ତାପରେ ଯାହା ସୂଚନା ରହିଛି, ତ ୟା ପରେ ସେ ସିଧା ଭୁବନେଶ୍ୱର ଏୟାରପୋର୍ଟ ଅଭିମୁଖେ ଯାତ୍ରା କରିବେ। ତେଣୁ ଆମେ କହିପାରିବା ଆଜି ଯୋଉ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଯୋଉ 4 ଘଣ୍ଟିଆ ଗସ୍ତ ଥିଲା, ବେଶ ସଫଳ ହେଇଛି ଏବଂ ମହାମହିମ ରାଷ୍ଟ୍ରପତି ଏକ ଇତିହାସ ରଚିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
କାରଣ ଏହା ପୂର୍ବରୁ କୌଣସି ରାଷ୍ଟ୍ରପତି ଏଭଳି କରିନଥିଲେ, ଯାହାକି ଯେତେବେଳେ ସେ ତାଳବଣିଆ ଏୟାର ଯୋଉ ହେଲିପ୍ୟାଡରୁ ସେ ଶ୍ରୀମନ୍ଦିର ଅଭିମୁଖେ ଆସିଥିଲେ ଏବଂ ଯେତେବେଳେ ଭିଆଇପି ରୋଡ ଅତିକ୍ରମ କରିକିରି ବଡ଼ଦାଣ୍ଡକୁ ପ୍ରବେଶ କରୁଥିଲେ, ପ୍ରବେଶ କରିବା ମାତ୍ରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗାଡିରୁ ଓହ୍ଲେଇ ପଡିଥିଲେ ଏବଂ ଭାବବିହ୍ୱଳ ହୋଇ ପଡିଥିଲେ ଏବଂ ମହାପ୍ରଭୁଙ୍କ ସେବା ଯୋଉ ନୀଳଚକ୍ର ଦର୍ଶନ କରିକିରି ପ୍ରଣାମ କରିଥିଲେ ଏବଂ ସେ ସେଇ ଠାରୁ ସେ ଚାଲି ଚାଲିକିରି ପାଦରେ ଚାଲି ଚାଲି ମନ୍ଦିର ଆସିଥିଲେ ଏବଂ ମନ୍ଦିର ପହଞ୍ଚିବା କିଛି ଦୂରତା ପୂର୍ବରୁ ଯୋଉ ହିନ୍ଦୀ ସ୍କୁଲ ରହିଛି ସେଠି ଛାତ୍ରଛାତ୍ରୀଙ୍କ ସହିତ ସେ ମିଶିଥିଲେ ଏବଂ ଫଟୋ ଉଠେଇଥିଲେ। ଏବଂ ତାପରେ ଆପଣ ଜାଣିଛନ୍ତି କିଛି ନୃତ୍ୟଶିଳ୍ପୀ ମାନେ ମଧ୍ୟ ଯାଇକିରି ମହାମହିମଙ୍କ ସହିତ ଯୋଉ ହାତ ମିଳେଇଥିଲେ ଏବଂ ମିଶିଥିଲେ, ଫଟୋ ଉଠେଇଥିଲେ। ଏବଂ ବଡ଼ଦାଣ୍ଡରେ ଯୋଉଭଳି ଭାବରେ ମହାମହିମ ରାଷ୍ଟ୍ରପତିଙ୍କର ଯୋଉ ହାବ ଭାବ ଯାହା ଯୋଉ ଏଭଳି ଭାବରେ ରହିଥିଲା ଯେ ବ୍ଲୁ ବୁକ୍ ସିକ୍ୟୁରିଟି ସତ୍ତ୍ୱେ କିନ୍ତୁ ଯେ ମହାମହିମ ରାଷ୍ଟ୍ରପତି ଲୋକଙ୍କ ସହିତ ମିଶିବାକୁ ଚାହିଁଥିଲେ ଏବଂ ଲୋକମାନଙ୍କ ସହିତ ଯେହେତୁ ଓଡ଼ିଆ ଲୋକ ଏବଂ ଓଡ଼ିଶାର ଝିଅ ସିଏ, ତେଣୁ ନିଶ୍ଚିତ ଭାବରେ ଓଡ଼ିଆଙ୍କ ପ୍ରତି ତାଙ୍କର ଗୋଟେ ଭାବ।
ନିଶ୍ଚିତ ଭାବେ ଓଡ଼ିଶାର ଯେଉଁ ଜିଲ୍ଲାକୁ ବି ଯାଆନ୍ତୁ, ସେ ଆମର ହିଁ ଓଡ଼ିଶାର ଝିଅ, ଓଡ଼ିଶାର ହିଁ ବୋହୂ, ତେଣୁ ସବୁ ଓଡ଼ିଶାବାସୀ ମଧ୍ୟ ତାଙ୍କ ପାଇଁ ଗର୍ବିତ। ଫେରିବି ଆପଣଙ୍କ ପାଖକୁ, ସିଧାସଳଖ ଯିବା, ଆମ ପ୍ରତିନିଧି ରାଜେଶ ସାମନ୍ତରାୟ ଅଛନ୍ତି। ରାଜେଶ, ପୁରୀରୁ ବାହାରି ପୁଣି ଥରେ ଭୁବନେଶ୍ୱର ଆସି 4ଟା 5 ମିନିଟ୍ରେ ଯେଉଁ କଳ୍ପନା ଛକଠାରେ ଥିବା ମ୍ୟୁଜିୟମ ନିକଟରେ ଥିବା ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବାର ଥିଲା। ଖାଲି ସେତିକି ନୁହେଁ, ଭୁବନେଶ୍ୱରରେ ଯେଉଁ ଯେଉଁ ସ୍ଥାନମାନଙ୍କରେ ଆମର ଓଡ଼ିଶାର ଗର୍ବ ଗୌରବ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ଅଛି, ସବୁଠାକୁ ଯାଇକି ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି ଆଜି। ଆଜି ଭୁବନେଶ୍ୱରରେ ପୁଣି ଥରେ ପହଞ୍ଚିଲେଣି କି ରାଷ୍ଟ୍ରପତି?
ଦେଖନ୍ତୁ, ଭୁବନେଶ୍ୱର ଏୟାରପୋର୍ଟରେ ଆସିକି ପହଞ୍ଚିଗଲେଣି ମହାମହିମ ରାଷ୍ଟ୍ରପତି। ପ୍ରାୟ 2 ମିନିଟ୍ ପୂର୍ବରୁ ତାଙ୍କ ଚପର ଆସି ପହଞ୍ଚି ଯାଇଛି ସେଠାରେ। ବାୟ ରୋଡ ସେ ସର୍ବପ୍ରଥମେ ଏୟାରପୋର୍ଟରୁ ବାହାରି ମ୍ୟୁଜିୟମ ଛକଠାରେ ଥିବା ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ ସିଧାସଳଖ ସେ ରାଜଭବନ ହେଉଛି ସାମ୍ନାରେ ଥିବା ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ମୁଁ ଦେଖେଇବାକୁ ଚାହିଁବି ଯେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଇଟା ହେଉଛି ରାଜଭବନକୁ ମୁଖ୍ୟ ରାସ୍ତା, ଯେଉଁଠୁ ସେ ମ୍ୟୁଜିୟମ ଛକରୁ ସିଧାସଳଖ ଆସିବେ। ସେଇଠି ବର୍ତ୍ତମାନ ସବୁ ପ୍ରକାରର ପ୍ରସ୍ତୁତି ସରିଛି, ବିଶେଷ କରି ଟ୍ରାଫିକ ମ୍ୟାନେଜମେଣ୍ଟ ଏବଂ ଯେମିତି ଭିଡ଼ ନ ହୁଏ। ତାଙ୍କୁ ସ୍ୱାଗତ କରିବା ପାଇଁ, ବିଶେଷ କରିକି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଏଠାରେ ପାରମ୍ପରିକ ଆଦିବାସୀ ନୃତ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯାହା ପରିବେଷଣ କରାଯାଉଛି। ତା ସହିତ ବଡ଼ ଫ୍ଲେକ୍ସ ଲାଗିଛି, ଲେଖାଯାଇଛି ସ୍ୱାଗତମ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା। ଏଠାରେ ଏଇଥିପାଇଁ ଯୋଉ ପାରମ୍ପରିକ ଆଦିବାସୀ ନୃତ୍ୟ ପରିବେଷଣ କରାଯାଉଛି, ଆପଣ ଜାଣିଛନ୍ତି ଆମ ରାଷ୍ଟ୍ରପତି ହେଉଛନ୍ତି ପ୍ରଥମ ହେଉଛି ଆଦିବାସୀ ରାଷ୍ଟ୍ରପତି ଯିଏ ଏତେ ବଡ଼ ପଦବୀରେ ଭୂଷିତ ହୋଇଛନ୍ତି ଏବଂ ତାଙ୍କୁ ତାଙ୍କ ଜନଜାତି ଏବଂ ସବୁ ବର୍ଗକୁ ପ୍ରୋତ୍ସାହନ ଦେବା ଏବଂ ସବୁ ବର୍ଗକୁ ସମାନ ଅଧିକାର ଦେବା ହେଉଛି ଏଇଟା ଗୋଟେ ଲକ୍ଷ୍ୟ ଥିଲା ଯାହା ଆଜି ପୂରଣ ହେଇଛି। ତେଣୁ ତାଙ୍କୁ ପାରମ୍ପରିକ ନୃତ୍ୟରେ ସ୍ୱାଗତ କରାଯାଉଛି। ମୁଁ ପୃଥ୍ୱୀରାଜକୁ କହିବି ସେ ଦେଖେଇବେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଯୋଉ ପ୍ରତିମୂର୍ତ୍ତି ଯୋଉଟା ରାଜଭବନ ଠିକ ସାମ୍ନାରେ ରହିଛି, ସେଠି ତାଙ୍କ ଗାର୍ଲାଣ୍ଡିଂ କରିବା ପାଇଁ ବା ପୁଷ୍ପମାଲ୍ୟ ଦେବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ପାଖାପାଖି ଏହିପରି 8ଟି ମହାପୁରୁଷ ଏବଂ ଯେଉଁମାନେ ରହିଛନ୍ତି ଓଡ଼ିଶାର ବରପୁତ୍ର, ସେଇମାନଙ୍କ ହେଉଛି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ, ଯାହା ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ରହିଛି। ଏବଂ ଏହି ପ୍ରତିମୂର୍ତ୍ତି ବା ଯେଉଁ ମହାପୁରୁଷଙ୍କର ନାମ ଗୁଡ଼ିକ ହେଉଛି ବକ୍ସି ଜଗବନ୍ଧୁ ବିଦ୍ୟାଧର, ଦ୍ୱିତୀୟରେ ଉତ୍କଳମଣି ଗୌରବ ମଧୁସୂଦନ ଦାସ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ସ୍ୱଭାବ କବି ଗଙ୍ଗାଧର ମେହେର ଏବଂ ତା ସହିତ ହେଉଛି ଶହୀଦ ଲକ୍ଷ୍ମଣ ନାୟକ, ଭଗବାନ ବିର୍ସା ମୁଣ୍ଡା, ତା ସହିତ ଗୁରୁ ଗୋମେକ ରଘୁନାଥ ମୁର୍ମୁ। ଏଇ 8ଟି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାଲିଆ ସାହିରେ ଯେଉଁ ରହିଛି ଶହୀଦ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି, ସେଠାକୁ ଯିବେ। ଆପଣ ଜାଣନ୍ତି ଭୁବନେଶ୍ୱରର ସବୁଠାରୁ ବଡ଼ ତଥା ରାଜ୍ୟର ସବୁଠାରୁ ବଡ଼ ବସ୍ତି ହେଉଛି ସାଲିଆ ସାହି, ଯାହା ଭୁବନେଶ୍ୱରର ଛାତି ଉପରେ ରହିଛି। ପ୍ରାୟ ଆମେ କହିପାରିବା 27 ଏକର ଜମିରେ ଏହି ବସ୍ତିଟି ରହିଛି ବା ସାହିଟି ରହିଛି, ଯେଉଁଠି ସବୁ ବର୍ଗର ଲୋକ, ବିଶେଷ କରିକି ଆଦିବାସୀ ବର୍ଗର ଲୋକ ରୁହନ୍ତି ଏବଂ ଭୁବନେଶ୍ୱରର ବିଭିନ୍ନ ସ୍ଥାନମାନଙ୍କରେ ଦିନ ମଜୁରିଆ ଏବଂ କାର୍ଯ୍ୟ କରନ୍ତି।
ସେଠାକୁ ଯାଉଛନ୍ତି। ଅର୍ଥାତ୍ ସବୁଠୁ ବଡ଼ ବସ୍ତି ଯାହା ଓଡ଼ିଶାର ଏବଂ ଯେଉଁ ବସ୍ତିକୁ ସାଧାରଣ ଯିବାକୁ କେହି ପସନ୍ଦ କରନ୍ତିନି, ସେଠି ରାଷ୍ଟ୍ରପତି ଯାଉଛନ୍ତି। ଏଇଥିପାଇଁ ଯାଉଛନ୍ତି ଯେ ଶହୀଦ ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ରହିଛି ଏବଂ ସେହି ଯେଉଁ ହାତିଆଶୁଣି ବସ୍ତି ରହିଛି, ସାଲିଆ ସାହିର ହାତିଆଶୁଣି ବସ୍ତି, ସେଇଟା କେବଳ ଆଦିବାସୀ ସମ୍ପ୍ରଦାୟ ମାନେ ସେଠି ରହୁଥିବାରୁ ସେଠାରେ ବର୍ତ୍ତମାନ ହେଉଛି ଏଇଭଳି ଭାବେ ପ୍ରସ୍ତୁତି କରାଯାଇଛି ଯାଉଛି। ତେଣୁ ରାଷ୍ଟ୍ରପତି ହେଲେ ବି ସେ ବସ୍ତିକୁ ଯିବେ, ସେଠାରେ ଓଡ଼ିଶାର ଯେଉଁ ମହାପୁରୁଷ ବରପୁତ୍ର ଅଛନ୍ତି, ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ସେମାନଙ୍କୁ ସେଠାରେ ଗାର୍ଲାଣ୍ଡିଂ ବା ପୁଷ୍ପମାଲ୍ୟ ଦେବେ। ଏଇଟା ହେଉଛି ସମ୍ମାନ। ସ୍ଥାନ ଗୁରୁତ୍ୱ ରଖେନି, ବ୍ୟକ୍ତି ଗୁରୁତ୍ୱ ରଖେ, ତା ଆଧାରରେ ପ୍ରମାଣିତ କରିବାକୁ ଯାଉଛନ୍ତି। ଆପଣ ଦେଖୁଥିବେ ରାଜଭବନ ଚାରିପଟେ ସାଧାରଣ ଲୋକ ଛିଡ଼ା ହୋଇଯାଇଛନ୍ତି, ଯେଉଁମାନେ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଏଠାରେ ଅପେକ୍ଷାରତ ଅଛନ୍ତି। ସେମାନେ ହାତରେ ଜାତୀୟ ପତାକା ଧରିଛନ୍ତି। ଜାତୀୟ ପତାକା ଧରିବା ସହିତ ତାଙ୍କର ଆଗମନକୁ ଅପେକ୍ଷା କରିଛନ୍ତି, କାରଣ ରାଷ୍ଟ୍ରପତିଙ୍କୁ ବୋଧହୁଏ ଆଗରୁ ଯେଉଁମାନେ ଦେଖିନଥିଲେ ସେମାନେ ଏଠାରେ ସିଧାସଳଖ ଦେଖିବାକୁ ଚାହୁଁଛନ୍ତି। ଏଇଥିପାଇଁ ଯେ ଓଡ଼ିଆ ଝିଅ ହୋଇଥିଲେ ମଧ୍ୟ ସେ ଅନ୍ୟ ରାଜ୍ୟର ରାଜ୍ୟପାଳ ଥିଲେ ଏବଂ ଏଠାକୁ ଆସିଛନ୍ତି ସ୍ୱତନ୍ତ୍ର ଭାବେ ଓଡ଼ିଶାର ଭାରତର ରାଷ୍ଟ୍ରପତି ହେବା ପରେ ସେ ଫାର୍ଷ୍ଟ ଟାଇମ୍ ଅଛନ୍ତି। ଆମେ କିଛି ରିଆକ୍ସନ୍ସ ନେବାକୁ ଚାହିଁବୁ। ସାର୍, ଆପଣ welcome କରିବା ପାଇଁ ଚାହିଁଛନ୍ତି ଆମର ପ୍ରଥମ ଓଡ଼ିଆ ରାଷ୍ଟ୍ରପତି, କେତେ ଗର୍ବ ଲାଗୁଛି?
ବହୁତ ଗର୍ବର ବିଷୟ, ଆମର ସ୍ୱାଭିମାନର କଥା, ନିଜର ପଣିଆ ଲାଗୁଛି। ତେଣୁ ଅନ୍ତରରୁ ଆମେ ଶ୍ରଦ୍ଧାର ସହିତ ଏଠି ସବୁ କାମକୁ ପଛରେ ରଖିକି ଏଠି ଉପସ୍ଥିତ ରହିଛୁ, ଅନ୍ତତଃ ଶୁଭେଚ୍ଛା ଜଣାଇବା ପାଇଁ, ସ୍ୱାଗତ ଜଣାଇବା ପାଇଁ।
ଓକେ, ଆମ ସହିତ ଜଣେ ଷ୍ଟୁଡେଣ୍ଟ ଅଛନ୍ତି। ଆପଣ ଲ ଷ୍ଟୁଡେଣ୍ଟ?
ଆଜ୍ଞା।
ଓକେ, କ'ଣ ପାଇଁ ଏତେ ଉତ୍ସାହ?
ଆମର ଓଡ଼ିଆ ଝିଅ ଜଣେ ଏତେ ବାଟରେ ପହଞ୍ଚିଛନ୍ତି, ତାଙ୍କୁ ଦେଖିକି ଟିକେ ଇନ୍ସପାୟାର ଲାଗିବ। ତାଙ୍କୁ ଦେଖିବା ପାଇଁ ଏତେ ସମୟ ଧରି ୱେଟ୍ କରିଛୁ।
ଓକେ, ଆପଣ ଆଗରୁ କେବେ ଭେଟିଛନ୍ତି?
ନାଇଁ, ଆଗରୁ କେବେ ଭେଟି ନଥିଲି, ପ୍ରଥମ ଥର ପାଇଁ ଆସିଛି ଆଉ ବହୁତ ଖୁସି ଲାଗୁଛି। ତାଙ୍କୁ ସ୍ୱାଗତ କରିବା ପାଇଁ ଏଠି ଅପେକ୍ଷା କରିଛୁ।
ଆଚ୍ଛା, ଓକେ, ଆମ ସହିତ ଜଣେ କୁନି ଝିଅ ଅଛନ୍ତି, କ'ଣ କହିବେ ଆପଣ? ରାଷ୍ଟ୍ରପତିଙ୍କୁ ଆଗରୁ କେବେ ଦେଖିଥିଲେ?
ନା।
ଆଚ୍ଛା, ଫାର୍ଷ୍ଟ ଟାଇମ୍ ଏଇଟା?
ୟେସ୍।
ଅନ୍ୟ କୌଣସି ରାଷ୍ଟ୍ରପତି କି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ କାହାକୁ ଦେଖିଛନ୍ତି?
ନା।
ଦେଖିନାହାନ୍ତି? କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍ ମୁଁ।
ଓକେ, ଆଉ କ'ଣ କହିବାକୁ ଚାହୁଁଛ?
ଆମ ରାଷ୍ଟ୍ରପତି ଆସୁଛନ୍ତି, ମୁଁ ବହୁତ ଏକ୍ସାଇଟେଡ୍, ମୋର ଏଠି ଅପେକ୍ଷା କରିଛି। Thank you.
Okay, ଆପଣ ଦେଖୁଥିଲେ ଏଠି ଗଭର୍ଣ୍ଣମେଣ୍ଟ ସରକାରୀ ଚାକିରିଆ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, କମନ ମ୍ୟାନ୍ ଅଛନ୍ତି, ଜଣେ ଛୋଟ କୁନି ଝିଅ ଅଛନ୍ତି, ସମସ୍ତେ ବହୁତ ଏକ୍ସାଇଟେଡ୍ ଏଇଥିପାଇଁ ଯେ ରାଷ୍ଟ୍ରପତି ଆସୁଛନ୍ତି, ନିଜ ଘରକୁ ଆସୁଛନ୍ତି, ଓଡ଼ିଆ ଲୋକ ସେ, ୟାଠୁ ଉତ୍ସାହ କ'ଣ ଦରକାର? ଯେତେବେଳେ ଆମେ ଏୟାରପୋର୍ଟରେ ପଚାରିଥିଲୁ, ଯେଉଁମାନେ ପୁଲିସ ବ୍ୟାଣ୍ଡର ଯେଉଁମାନେ କର୍ମଚାରୀ ଥିଲେ, ସେମାନେ କହିଲେ ଆମେ ସବୁ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ଗାର୍ଡ ଅଫ୍ ଅନର ପ୍ରଦାନ କରୁ ଏବଂ ଆମେ ବ୍ୟାଣ୍ଡ ପରିବେଷଣ କରୁ, କିନ୍ତୁ ରାଷ୍ଟ୍ରପତି ଆସୁଛନ୍ତି, ରାଷ୍ଟ୍ରପତି ପୁଣି ଓଡ଼ିଆ ରାଷ୍ଟ୍ରପତି, ୟାଠୁ ବଡ଼ ଗୌରବ ବୋଧହୁଏ ଭାଗ୍ୟରେ ଥିଲେ ମିଳେ। ରାଷ୍ଟ୍ରପତି ତ ଅନ୍ୟ ପ୍ରଦେଶର ସବୁବେଳେ ରହିଆସିଛନ୍ତି, କିନ୍ତୁ ରାଷ୍ଟ୍ରପତି ଓଡ଼ିଶା ଆମ ମାଟିର, ୟାଠୁ ବଡ଼ ଗର୍ବ ଗୌରବ ଆଉ କ'ଣ ହେଇପାରେ? ତେଣୁ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଆମ ଓଡ଼ିଆ ଏବଂ ଦେଶର ପ୍ରଥମ ନାଗରିକଙ୍କୁ ସ୍ୱାଗତ କରିବା ପାଇଁ।
ନିଶ୍ଚିତ ଭାବେ ସମସ୍ତେ ଅନେକ ଉତ୍ସାହିତ ଅଛନ୍ତି ଏବଂ ଯେତେବେଳେ ଜଣେ ଓଡ଼ିଶାର ଝିଅ ବୋହୂ ରାଷ୍ଟ୍ରପତି ଅଛନ୍ତି ଆଉ ସେ ଫେରିଛନ୍ତି, କେବେ ବି ଲାଗୁନଥିବ କି ଜଣେ ଆମେ ରାଷ୍ଟ୍ରପତିଙ୍କୁ ପାଇଁ ଅପେକ୍ଷା କରୁଛୁ। ଏଇଟା ତ ସମ୍ମାନଜନକ ମନୋଭାବ ଥିବ, କିନ୍ତୁ ସମସ୍ତଙ୍କୁ କେଉଁଠି ନା କେଉଁଠି ନିଜର ନିଜର ଗୋଟେ ଫିଲିଙ୍ଗସ୍ ଆସୁଥିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ରାଜେଶ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।